ତାମିଲନାଡୁ କୁରୁର ଏକ କଳା ଇତିହାସ ରହିଛି। ତାମିଲଗା ଭେଟ୍ରି କାଜଗମ ଦଳର ମୁଖ୍ୟ ତଥା ସାଉଥ୍ ସିନେ ସୁପରଷ୍ଟାର ବିଜୟ ଥଲାପତିଙ୍କ ରାଲିରେ ଦଳାଚକଟା ହୋଇଛି। 39 ଜଣଙ୍କର ଜୀବନ ଯାଇଛି, 50ରୁ ଅଧିକ ଆହତ ହୋଇଛନ୍ତି। 2 ଜଣ ଭେଣ୍ଟିଲେଟରରେ ଅଛନ୍ତି। ମୃତକଙ୍କ ଭିତରେ 8 ଜଣ ଛୋଟ ପିଲା, 16 ଜଣ ମହିଳା ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଅଘଟଣ ପରେ ପ୍ରଥମେ ପ୍ରତିକ୍ରିୟା ଦେଇଛନ୍ତି ବିଜୟ। ସେ ଅସହ୍ୟ ଯନ୍ତ୍ରଣାରେ ଥିବା କହିଛନ୍ତି। ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, ମୋ ହୃଦୟ ଭାଙ୍ଗି ଯାଉଛି। ମୁଁ ଅସହ୍ୟ ଅବର୍ଣ୍ଣନୀୟ ଯନ୍ତ୍ରଣା ଏବଂ ଦୁଃଖରେ ଛଟପଟ ହେଉଛି, ଯାହାକୁ ଶବ୍ଦରେ ପ୍ରକାଶ କରିପାରିବି ନାହିଁ। କରୁରରେ ପ୍ରାଣ ହରାଇଥିବା ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପରିବାର ପ୍ରତି ମୁଁ ଗଭୀର ସମବେଦନା ଜଣାଉଛି। ହସ୍ପିଟାଲରେ ଚିକିତ୍ସା ହେଉଥିବା ଲୋକଙ୍କର ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି। ତାମିଲନାଡୁର କରୁରରେ ଅଭିନେତା ତଥା ତାମିଲଗା ଭେଟ୍ରି କାଜଗମ ଦଳର ମୁଖ୍ୟ ବିଜୟ ଶନିବାର ଏକ ରାଜନୈତିକ ରାଲି କରିଥିଲେ। ଏଥିରେ ଲକ୍ଷ ଲକ୍ଷ ଲୋକ ଏକାଠି ହୋଇଥିଲେ। ବିଜୟ ମଞ୍ଚ ଉପରେ ଭାଷଣ ଦେଉଥିଲେ। ଏହାରି ଭିତରେ ଘଟିଯାଇଥିଲା ଅଘଟଣ। ଭିଡ଼ ଭିତରେ ଆରମ୍ଭ ହୁଏ ଠେଲାପେଲା ଓ ଭୟଙ୍କର ଦଳାଚକଟାରେ ଚାପି ହୋଇଯାଏ ଜୀବନ। ରାଲିରେ ହୋଇଥିବା ଜନସମୁଦ୍ର ଭିତରେ ପଶିଥିବା ଆମ୍ବୁଲାନ୍ସ, ଅସମ୍ଭାଳ ଭିଡ଼ ଭିତରେ ଆର୍ତ୍ତ ଚିତ୍କାର, କାନ୍ଦ ବୋବାଳିରେ ଫାଟି ପଡୁଥିଲା ଅଞ୍ଚଳ। ହସ୍ପିଟାଲରେ ହାହାକାର ସ୍ଥିତି। କୋଳରେ କୁନି ଝିଅକୁ ଧରି କାନ୍ଦୁଛି ବାପା, କେଉଁଠି ପୁଅ ଶବ ପାଖେ ମୁଣ୍ଡ ପିଟୁଛି ମା। ଏ ଦୃଶ୍ୟ ଦେଶକୁ ଦୋହଲାଇ ଦେଇଛି। ସାଉଥ୍ ସିନେ ସୁପରଷ୍ଟାର ବିଜୟ ଥଲାପତିଙ୍କ ରାଲିରେ ଦଳାଚକଟାରେ 39 ଜଣଙ୍କର ଜୀବନ ଯାଇଛି, 50ରୁ ଅଧିକ ଆହତ, 2 ଜଣ ଭେଣ୍ଟିଲେଟରରେ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।